ତ ସିରିଏଲ୍ କ'ଣ କଲୁଣି, ସିରିଏଲ୍ ତୋ ଭଳିଆ ଦେଖାଯାଉଛି ଜଣେ। ମୁଁ କହିଲି ମୋ ଭଳିଆ ନାହିଁ, ମୁଁ ହିଁ ସେଇଟା। ଷ୍ଟାର୍ଟିଂ ଯାଇଥିଲି, ବୁଝିପାରୁନଥିଲି କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ବୁଝିଲି, ଜିନିଷ ସବୁ ଜାଣିଲି, ତାପରେ ଘରେ କହିଲେ ନାଇଁ ଭଲ କରୁଛୁ, ଭଲ କରୁଛୁ। ତ ଖୁସି ଲାଗିଲା ସେତେବେଳେ। ମାନେ ଗୋଟେ ଦେଉଛି 6:30ରେ, ଗୋଟେ ଦେଉଛି 8ଟାରେ, ଦୁଇଟି ଯାକ ସିରିଏଲ୍ରେ ମୁଁ। ତ ମୋ ଘର ପାଖରେ ସବୁ ଯେତିକି ଥିଲେ କଲ୍ କରୁଛନ୍ତି, ତମ ପୁଅ କ'ଣ ତରଙ୍ଗରେ ବାହାରୁଛି, ତମ ପୁଅ କ'ଣ ଜି ସାର୍ଥକରେ ବାହାରୁଛି, ଅଛି କେଉଁଠି? ତ ଖୁସି ଲାଗିଲା, ମାନେ ଆଟ୍ ଏ ଟାଇମ୍ ଦୁଇଟା ଚ୍ୟାନେଲ୍ରେ ବାହାରୁଛି, ଟେଲିକାଷ୍ଟ ହେଉଛି, ଖୁସି ଲାଗିଲା। ତମେ କ'ଣ ସବୁବେଳେ ଏମିତି ଚୁପଚାପ? ତ ମୁଁ 2 ଦିନ ଏମିତି କହିଲି, ହଁ ମୁଁ ସବୁବେଳେ ଏମିତି ଚୁପଚାପ। ତାପରେ 3 ନମ୍ବର ଦିନ ସେମାନେ ଆସିକି କହିଲେ କି ତମେ କ'ଣ କଥା ହୁଅନି? ତ ମୁଁ କହିଲି ନା, ମୁଁ କଥା ହୁଏ, ବଟ୍ ମୁଁ ଲୋକ ଦେଖିକି କଥା ହୁଏ। ରାଣ୍ଡମ୍ ଏମିତି ଝିଅ ଦେଖିବେ, ଫ୍ୟାନ୍ ମ୍ୟାନ୍ ଯେଉଁମାନେ ସବୁ ଫ୍ୟାନ୍ ଅଛନ୍ତି, ସେମାନେ ବି ଯଦି ପ୍ରପୋଜ୍କୁ କାଉଣ୍ଟ କରିବେ ତ 500 600 ହେଇଯିବେ, ମାନେ ଯଦି ଫ୍ୟାନ୍ ସବୁ ମିଶେଇକି। ଆଉ ନାଇଁ ଯଦି ସାଙ୍ଗ ଫାଙ୍ଗ ଏସବୁ ଦେଖିବେ ତାହେଲେ କଲେଣି 40-50 ପାଖାପାଖି କଲେଣି ସାଙ୍ଗମାନେ ଭିତରେ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ମ୍ୟୁଜିକ୍ ଭିଡ଼ିଓରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ମ୍ୟୁଜିକ୍ ଭିଡ଼ିଓ ତାପରେ ସିରିଏଲରେ ସେ ଏବେ ଯେଉଁ କ୍ୟାରେକ୍ଟର କରିଛନ୍ତି, ଆପଣମାନେ ନିହାତି ଭାବେ କନଫ୍ୟୁଜ୍ ହେବେ। ଫାଷ୍ଟ ଭାବିବେ ସେ ପଜିଟିଭ୍ କ୍ୟାରେକ୍ଟର କରୁଛନ୍ତି ନା ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି। ପ୍ରଥମେ ସେ ଆଜି ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ବିଜୟ ଆନନ୍ଦ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ସବୁ ଦେଖୁଛନ୍ତି ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଉ thank you so much ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଗ୍ରେଟଫୁଲ୍ ଅଛି ମୁଁ।
ଫାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଚିକିକୁ କାହିଁ ଏତେ ହଇରାଣ କରୁଛ?
କ୍ୟାରେକ୍ଟର ଡିମାଣ୍ଡ କରୁଛି ଆକ୍ଚୁଆଲି ଚିକିକୁ ହଇରାଣ କରିବାଟା ମୋ କ୍ୟାରେକ୍ଟର ଯେଉଁଟା। ମୁଁ ହଇରାଣ ଏମିତି ତ ନାହିଁ କି ସତ, ମାନେ ରିଅଲ୍ ଲାଇଫ୍ରେ କରୁଛି, ରିଅଲ୍ ଲାଇଫ୍ରେ ଲୋକ ଯେଉଁଟା ଦେଖୁଛନ୍ତି କ୍ୟାରେକ୍ଟର ଏଇଟା ହିଁ ମୋର।
କି ଭିଡ଼ିଓର ତଳେ ବହୁତ ସାରା କମେଣ୍ଟ ଆସୁଛି, ଚିକିକୁ ଏତେ ହଇରାଣ କରନି।
ହଁ, ଏଇଟା ତ ସତ। ମୋତେ ପର୍ସନାଲ ବି ମେସେଜ ଆସୁଛି, ଦିନକୁ 400 500 ମେସେଜ ଆସୁଛି କି ଚିକିକୁ ହଇରାଣ କରନି, ହଇରାଣ କରନି, ହଇରାଣ କରନି। ବଟ୍ ଚିକିକୁ ଯଦି ହଇରାଣ ନ କରୁଛି କ୍ୟାରେକ୍ଟରଟା କେମିତି ଚାଲିବ? ତ କରିବାକୁ ପଡ଼ୁଛି, କ୍ୟାରେକ୍ଟର ହିଁ ଏଇଟା।
ପଜିଟିଭ୍ କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର ଦୁଇଟି ଯାକ ମିକ୍ସ କରିକି ଆପଣଙ୍କୁ ଆକ୍ଚୁଆଲି କେଉଁ କ୍ୟାରେକ୍ଟରଟା କରିବାକୁ ବେଶୀ ପସନ୍ଦ?
ମୋତେ ଆକ୍ଚୁଆଲି ମୁଁ କହୁଛି, ମୋତେ ମୋ ଆପିୟରେନ୍ସ ୱାଇଜ୍ ଦେଖିଲେ ମୋତେ ଲୋକମାନେ କୁହନ୍ତି କି ତୁ ପଜିଟିଭ୍ କରିବା କଥା, ଜଷ୍ଟ because ଏମିତି ଟିକେ ମାନେ କ୍ୟୁଟ୍ ବାଲା ଯେଉଁ ଫେସ୍ ଯାହା ବି ଆପିୟରେନ୍ସ ଯାହା ବି। ବଟ୍ ମୋତେ ଇଣ୍ଡିଭିଜୁଆଲି ଯଦି କହିବେ ନା, ମୋତେ ହଁ ପ୍ରୋଟାଗନିଷ୍ଟ ଇଚ୍ଛା, ମାନେ ହିରୋ କାହାକୁ ମାନେ ଇଏ ନାହିଁ ତ ହିରୋ ଏବେ ବି। ବଟ୍ ଜିନିଷ ହେଉଛି ଯେଉଁ ନେଗେଟିଭ୍ ବାଲା ଏଇଥିପାଇଁ କରେ, ଏଇଟା ନାହିଁ କି ମୁଁ ପୁରା ନେଗେଟିଭ୍। ଜିନିଷ ହେଉଛି ଏଇଟା କି ପଜିଟିଭ୍ ଆଉ ନେଗେଟିଭ୍ ମିକ୍ସ, ମାନେ ମୁଁ ଭର୍ସାଟାଲିଟି ଯେଉଁ ପଜିଟିଭ୍ ବି କରୁଛି, ନେଗେଟିଭ୍ ବି କରୁଛି, ସବୁ ଜନରର ଜିନିଷ କରିପାରୁଛି। ମାନେ ଏମିତି ନାହିଁ କି କମ୍ପ୍ଲିଟ୍ ନେଗେଟିଭ୍, ଆଣ୍ଟାଗୋନିଷ୍ଟ ମାନେ ଆଣ୍ଟି ହିରୋ, ସେ ପଜିଟିଭ୍ ହେଇଯାଉଛି ଫ୍ୟୁଚରରେ। ମାନେ ମୋର ଫର୍ଷ୍ଟ ସିରିଏଲ୍ର କଥା କହୁଛି, positive negative positive negative variation ଅଛି ନା, ତ ସବୁ ଜିନିଷ କରିପାରୁଛି, ଏଇଥିରୁ ଗୋଟେ ଜଣା ପଡ଼ିଯାଉଛି।
ଆମେ ଫାଷ୍ଟ କ୍ୟାରେକ୍ଟର ଉପରେ ତ କଥା ହେବା, ତା ପୂର୍ବରୁ ମୁଁ ଆସିବାକୁ ଚାହିଁବି ମ୍ୟୁଜିକ୍ ଭିଡ଼ିଓକୁ କେମିତି ଏଣ୍ଟ୍ରି ହେଇଥିଲା?
ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ଫାର୍ଷ୍ଟ ତ ମୁଁ କ୍ରିକେଟ୍ ଖେଳୁଥିଲି। କ୍ରିକେଟ୍ ଖେଳିଲା ପରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା ଥରେ। ଦେନ୍ ଗୋଡ଼ ଭାଙ୍ଗିଲା ପରେ ଗୋଟେ ଇଭେଣ୍ଟ ହେଉଥିଲା, ମାନେ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ, ତ ବ୍ରହ୍ମପୁରରେ ଗୋଟେ ଇଭେଣ୍ଟ ହେଉଥିଲା। ମୁଁ ଆଉ ମୋର ସାଙ୍ଗ ଆମେ ଯାଇଥିଲୁ ଏମିତି ଇଭେଣ୍ଟ ଦେଖିବା ପାଇଁ। ତ ସେଇଠି ମୋତେ ଜଣେ ଆପ୍ରୋଚ୍ କରିଥିଲା କି ତମେ ମାନେ କରୁନ କାହିଁକି ମ୍ୟୁଜିକ୍ ଭିଡ଼ିଓ? ମୋର ଏମିତି କିଛି ଆଇଡ଼ିଆ ନଥିଲା କି ମ୍ୟୁଜିକ୍ ଭିଡ଼ିଓ ହୁଏ କ'ଣ, କେମିତି କ'ଣ କରନ୍ତି। ସେତେବେଳେ ବହୁତ କମ୍ ମ୍ୟୁଜିକ୍ ଭିଡ଼ିଓ ବାହାରୁଥିଲା। ଏବେ ତ ପ୍ରତିଦିନ 200 300 ମ୍ୟୁଜିକ୍ ଭିଡ଼ିଓ ବାହାରୁଛି, ସେତେବେଳେ ବହୁତ କମ୍ ବାହାରୁଥିଲା। ଦେନ୍ ସେତେବେଳେ କ'ଣ ହେଇଥିଲା, କହିଲେ ବହୁ ଜଣ ଏମିତି କହିଲେ କି ମ୍ୟୁଜିକ୍ ଭିଡ଼ିଓ କର, ମ୍ୟୁଜିକ୍ ଭିଡ଼ିଓ କର। ଜାଣିନଥିଲି। ଦେନ୍ ଫାଇନାଲି ମାନେ ମୋର ସାଙ୍ଗ ଜଣେ ହିଁ ମୋତେ କହିଥିଲା କି ମ୍ୟୁଜିକ୍ ଭିଡ଼ିଓ କରିବା। ତ ମୁଁ କହିଲି ଦେଖିବା ଟ୍ରାଏ କରିବି। ତ ମୋର ପ୍ଲାନ୍ ଏମିତି କିଛି ନଥିଲା ମ୍ୟୁଜିକ୍ ଭିଡ଼ିଓର କି ଏଇ ଲାଇନ୍ର। ବଟ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲୁ, ତୋର କୃଷ୍ଣଚୂଡ଼ା ହସ ଗୀତ ନାଁ ଥିଲା। ତ ମାନେ ଭଗବାନଙ୍କ ଦୟାରୁ ସେଇଟା ହିଟ୍ ବି ହେଇଗଲା ଆଉ ମିଲିୟନ୍ ମିଲିୟନ୍ ମାନେ 3 ମିଲିୟନ୍ ପାଖାପାଖି କେତେ ଭ୍ୟୁଜ୍ ପଳେଇଲା। ତାପରେ ଗୋଟେ ଇଣ୍ଟରେଷ୍ଟ ଆସିଲା, ଅବଭିୟସଲି ଆସିବ ନା, ମାନେ କିଛି ନଥିବ, କିଛି ଗୋଟେ ମିଳିଲେ ତ ଗୋଟେ କ୍ୟୁରିଓସିଟି ଆସିବ ନା, କ'ଣ ଅଛି କ'ଣ ନାହିଁ। ଫେମ୍ ମିଳିଲା, ଲୋକ ଚିହ୍ନିଲେ, ଫଟୋ ଫଟୋ ଉଠେଇଲେ। ତାପରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ପରେ ଗୋଟେ ଏମିତି ଅଫର୍ ଆସି ଆସିଗଲା, କରିଲି। ଦେନ୍ ସିରିଏଲ୍ ଅଫର୍।
ମ୍ୟୁଜିକ୍ ଭିଡ଼ିଓ କେତେଟା କରିଥିଲେ?
ମ୍ୟୁଜିକ୍ ଭିଡ଼ିଓ ମୁଁ 6ଟା କରିଥିଲି, ମୋତେ ସିରିଏଲ୍ର ଅଫର୍ ଆସିଲା, ତାପରେ ସିରିଏଲ୍ କରୁଛି।
ଫାଷ୍ଟ କେଉଁ ସିରିଏଲ୍ ପାଇଁ ଆପଣ ଯେତେବେଳକୁ ଅଫର୍ ଆସିଲା, କ୍ୟାରେକ୍ଟର ଉପରେ ଆପଣଙ୍କୁ କହିଥିଲେ?
ହଁ, ମୋତେ ଆକ୍ଚୁଆଲି ଫାର୍ଷ୍ଟ କ୍ୟାରେକ୍ଟର ଉପରେ କହିନଥିଲେ। ମୁଁ ଖ୍ରୀଷ୍ଟମାସ ପାର୍ଟିରେ ଥିଲି ଗୋଟେ, ବ୍ରହ୍ମପୁରରେ ଗୋଟେ ଖ୍ରୀଷ୍ଟମାସ ପାର୍ଟି ହେଉଥିଲା। ସେ ଖ୍ରୀଷ୍ଟମାସ ପାର୍ଟିରେ ମୁଁ ମାନେ ଆଟେଣ୍ଡ କରିବାକୁ ଯାଇଥିଲି। ମୁଁ ଏମିତି ଆମର ସବୁ ପାର୍ଟି ପ୍ରୋଗ୍ରାମ ଚାଲିଥିଲା, ଏମିତି ଡ୍ୟାନ୍ସ ଫାନ୍ସ କରୁଥିଲୁ। କଲ୍ ଆସୁଥିଲା ବାରମ୍ବାର, ମାନେ ଏମିତି ଗୋଟେ ନମ୍ବରରୁ। ମୁଁ କହୁଥିଲି କ'ଣ ହେଇଥିବ କ'ଣ ହେଇଥିବ, ମୁଁ ଭାବିକି କେମିତି କଲ୍ ଉଠାଉନଥିଲି। ଦେନ୍ ମୁଁ କଲ୍ ଉଠେଇଲି ରାତି 10:30 ପାଖାପାଖି, କଲ୍ ବ୍ୟାକ୍ କରିଥିଲି। ତ ସେମାନେ କହିଲେ କି ସିରିଏଲ୍ କରିବ କି? ମୋତେ ଆକ୍ଚୁଆଲି ଆଗରୁ ଗୋଟେ ସିରିଏଲ୍ ମିଳିଥିଲା, ବଟ୍ ମୁଁ ସେଇଟା ମନା କରିଦେଇଥିଲି 2022ରେ। ହଁ, 22, ସରି, 21ରେ ମିଳିଥିଲା। ମାନେ ଗୋଟେ ଏମିତି ନଥାଏ କି ଟିକେ ଭଟକି ଯାଇଥିଲି ସେତେବେଳେ, ଅଲଗା କିଛି ରିଜନ୍ ପାଇଁ ଭଟକି ଯାଇଥିଲି। ତ 2022ରେ ମୋତେ କଲ୍ କରିଥିଲେ।
ମାନେ ଏମିତି ଗୋଟେ ନଥାଏ କି ରାତି ରାତି ଏମିତି ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେଇଯାଏ। ତ ମୁଁ ହଁ କରିଦେଇଥିଲି। ଦେନ୍ ମୁଁ ସକାଳେ ଘରେ କହିକି ଯାଇଥିଲି ମୁଁ ଟିକେ ଯାଇକି ଆସୁଛି, ମାନେ ବ୍ରହ୍ମପୁରରେ ମୋ ଘରେ କହିକି ଯାଇଥିଲି ମୁଁ ସନ୍ଧ୍ୟାରେ ପଳେଇ ଆସିବି, କୁଆଡ଼େ ଯାଉଛି କହିନଥିଲି, ଯାଇକି ଆସୁଛି ବାସ୍। ତ ଜଷ୍ଟ ପହଞ୍ଚିଲି, ଦେନ୍ ସେମାନେ ସବୁ ସାଙ୍ଗେ ସାଙ୍ଗେ କହିଲେ କି ନାଇଁ, କ୍ୟାରେକ୍ଟର ହେଉଛି ଏଇଟା ଏଇଟା ଏଇଟା, ଆଉ ତୁମର ଲୁକ୍ ଟେଷ୍ଟ ଅଛି, ଏଇଟା ଅଛି, ଦେନ୍ ଏମିତି ଅଛି, ସେମିତି ଅଛି। ତ ଯାହା ପ୍ରୋସିଜର୍ ଥିଲା ସବୁ କଲି, ଇଣ୍ଟରଭ୍ୟୁ, ସରି, ଆମର ଅଡ଼ିସନ୍ ବଗେରା ସବୁ ଦେଲି। ଦେନ୍ କହିଲେ କି ନାଇଁ, ତୁମେ ଫାଇନାଲାଇଜ୍ଡ ହେଇଛ ଆଉ ତୁମେ ଲିଡ଼୍ କରୁଛ ଏଇ ସିରିଏଲ୍ରେ। ତ ମୁଁ ପଚାରିଲି, ଅଲ୍ ଅଫ୍ ଏ ସଡନ୍ ମୁଁ ସବୁ ମାନେ ଆଉଟ୍, ମାନେ ଏକ୍ସପେକ୍ଟେସନ୍ସ ବାହାରେ ଥିଲା ନା, କ'ଣ ହେଉଛି ଏସବୁ, ମୁଁ କିଛି ବିଲିଭ୍ କରିପାରୁନଥିଲି। ଦେନ୍ କହିଲେ କି କରୁଛି ଯେତେବେଳେ ଚାଲିଛି କରୁଛି। ତାପରେ କ୍ୟାରେକ୍ଟରଟା ବୁଝେଇଲେ। କ୍ୟାରେକ୍ଟର ଫର୍ଷ୍ଟ ଆକ୍ଚୁଆଲି ବୁଝେଇ ସାରିଥିଲେ କି ତମ ଆପିୟରେନ୍ସ ୱାଇଜ୍ ମୋତେ ଆକ୍ଚୁଆଲି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଜିର ହିଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ମାନେ ଜି ମ୍ୟୁଜିକ୍ର। ସେଇଥିରେ ସେମାନେ ଦେଖିଥିଲେ କି ଏଇ ଆପିୟରେନ୍ସଟା, ମାନେ ଆମକୁ ଏଇ କ୍ୟାରେକ୍ଟରଟା ନା ଏମିତି ଗୋଟେ ପିଲା ଦରକାର ଯିଏକି ଏମିତି ଦେଖିବାକୁ, ଆଉ ତମେ ପରଫେକ୍ଟ ହେଉଛ ସେଇ ଲୁକ୍ଟାକୁ। ତ ଏଇ ମାନେ ତମେ ଚୁଟି ବୁଟି କାଟିବନି, କିଛି ନାହିଁ, ସେମିତି ହିଁ ଆସ। ତ ମୁଁ ଯାଇଥିଲି, ମୋତେ କହିଲେ ଲୁକ୍ ୱାଇଜ୍ ତମେ ଆମର ଫାଇନାଲ, ମାନେ ଫାଇନାଲାଇଜ୍ ହେଇକି ଅଛ, ବାସ୍ କ୍ୟାରେକ୍ଟର ଏଇଟା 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 ଏଇଟା। ମୋତେ ଭଲ ଲାଗିଥିଲା, ମାନେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ସବୁ ଜିନିଷ ଅଛି, ଭେରିଏସନ୍ ଥିଲା, ତ ହଁ କରିଦେଇଥିଲି।
ଫାଷ୍ଟ ଯେତେବେଳେ ଗଲେ ସୁଟିଂ ସେଟ୍କୁ, ଫାଷ୍ଟ ଡେର ଏକ୍ସପିରିଏନ୍ସ କେମିତି ଥିଲା?
ଡର ନାହିଁ, ମାନେ ଟୁ ବି ଅନେଷ୍ଟ କହିବି ନା, ମୁଁ କିଛି ଜାଣିପାରୁନଥିଲି। କାହିଁକିନା ମ୍ୟୁଜିକ୍ ଭିଡ଼ିଓ କଲେ ମ୍ୟୁଜିକ୍ ଭିଡ଼ିଓ କ'ଣ ଅଛି, ଏବେ ଫର୍ ଏକ୍ଜାମ୍ପଲ୍ ଆମେ ଗାର୍ଡ଼େନରେ ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଚାଲିଛି, ଆସିଲେ ସମସ୍ତେ ଏମିତି ଗାଡ଼ିରେ ଆସୁ, କାର୍ରେ ଆସିବୁ, ଏଇଠି କ୍ୟାମେରା ଫ୍ୟାମେରା ଓହ୍ଲେଇଲା, ଏଇଠି ସବୁ ବସିଲୁ, ମ୍ୟୁଜିକ୍ ଭିଡ଼ିଓ କଲୁ, ପଳେଇଲୁ। ଏମିତି ଯେଉଁ ମାନେ makeup room, costume room, set ଏସବୁ ମୁଁ କିଛି ଜାଣିନଥିଲି, ଯାହା ଟିଭିରେ ହିଁ ଦେଖୁଥିଲି। ମୁଁ ଗଲି ଯେତେବେଳେ, ମୋତେ ଷ୍ଟାର୍ଟିଂରେ ଯାଉ ଯାଉ ଦୁଇ ତିନି ଜଣ ପଚାରିଲେ, ଫଟୋ ଉଠେଇବାକୁ ଆସିଛୁ? ମୁଁ ସେଇଠି ମାନେ ମୁଁ ଭାବୁଛି ଫଟୋ ଉଠା, ମୁଁ ଏମିତି ଚୁପଚାପ ଅଛି, ଫଟୋ ଉଠେଇବାକୁ ଆସିଛୁ, ଫଟୋ ଉଠେଇବାକୁ ଆସିଛୁ। ତ ମୋତେ ଯିଏ ଫାଇନାଲ୍ କରିଥିଲେ, ସେ କହିଲେ କି ସେ ଫଟୋ ଉଠାଏ ନା, ସେ ସିରିଏଲ୍ର ହିରୋ। ତ ମୋତେ କନଫିଡେନ୍ସ ଆକ୍ଚୁଆଲି ଆସୁନଥିଲା ଷ୍ଟାର୍ଟିଂରେ, କ'ଣ ହେଉଛି ଏସବୁ, କାହିଁକିନା ଯେଉଁମାନଙ୍କ ସହିତ କାମ କରିଛି ମୁଁ ସେମାନଙ୍କୁ ଟିଭିରେ ହିଁ ଦେଖୁଥିଲି, ସୋସିଆଲ ମିଡ଼ିଆ, ଟିଭି ଏସବୁ ଦେଖୁଥିଲି। ମୁଁ ଏତେ ପପୁଲାର ବି ନଥିଲି। ତ ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ଏମିତି ଥିଲା କି ମୋତେ ଜିନିଷ ବୁଝିବାରେ ହିଁ 3 ମାସ ପଳେଇଲା କି ନାଇଁ କେଉଁଟା କ'ଣ, ଆଚ୍ଛା ଏଇଟା ପରେ ଏଇଟା ହୁଏ, ସେଇଟା ପରେ ସେଇଟା ହୁଏ, ଦେନ୍ ହ୍ୟାବିଟ୍ ହେଇଗଲା।
ଯେତେବେଳେ ହିରୋ ରୋଲ୍ କଲେ, ଘରେ କେତେ ଖୁସି ହେଲେ ଟିଭିରେ?
ଘରେ ମୁଁ କହିନଥିଲି। ମୁଁ କହିଲି କ'ଣ ଗୋଟେ ସୁଟ୍ ହେଉଛି ଆଉ ମୁଁ ଆସିଛି। ମୋର 26 ଡିସେମ୍ବରରେ ସୁଟ୍ ଷ୍ଟାର୍ଟ ହେଇଥିଲା, ଜାନୁଆରୀ 2ରେ ଟେଲିକାଷ୍ଟ ଥିଲା। ତ ମୁଁ ଘରେ କହିଥିଲି କି 2 ତାରିଖ ଦିନ ଟିଭିରେ ଦେଖିବ। କ'ଣ ମୁଁ କିଛି କହିନଥିଲି। ଘରେ ଭାବିଲେ ହଁ, ମ୍ୟୁଜିକ୍ ଭିଡ଼ିଓ ବି କରୁଥିବ, ମ୍ୟୁଜିକ୍ ଭିଡ଼ିଓ ତ କରୁଛି। ତ 2 ତାରିଖ ଦିନ ଯେତେବେଳେ ଦେଖିଲେ ସିରିଏଲରେ ଇଏ ହିରୋ ଅଛି, ମୋତେ କହିଲେ କି କ'ଣ ଏସବୁ, ମାନେ ମାଉସୀ ଘରୁ କି ଆମ ଘରେ ତ ମୁଁ କହିସାରିଥିଲି, ବାବା, ମାମା, ଭାଇ, ଭାଉଜ ସମସ୍ତଙ୍କୁ, ଭଉଣୀ, ଦାଦା, ମାନେ ମାଉସୀ, ପିଉସୀ ସମସ୍ତଙ୍କ ଘରୁ ଏମିତି ସବୁ କଲ୍ ୱାଲ୍ କଲେ କି ଆଚ୍ଛା, ତୁ ସିରିଏଲ୍ କ'ଣ କଲୁଣି, ସିରିଏଲ୍ ତୋ ଭଳିଆ ଦେଖାଯାଉଛି ଜଣେ। ମୁଁ କହିଲି ମୋ ଭଳିଆ ନାହିଁ, ମୁଁ ହିଁ ସେଇଟା। ତାପରେ ଚାଲିଛି ଏମିତି।
କେବେ ଘର ଲୋକଙ୍କ ସହିତ ବସିକି ଟିଭିରେ ନିଜ ସିରିଏଲ ଦେଖିଛନ୍ତି?
ମୁଁ ଜାନୁଆରୀରେ ଷ୍ଟାର୍ଟ କଲି, ମାନେ ଯେଉଁ ମୋର ଜି ସାର୍ଥକର ଫର୍ଷ୍ଟ ସିରିଏଲଟା ଏଇ ବର୍ଷ ଜାନୁଆରୀ ମାସରେ ମୋର ସେଟା ଟେଲିକାଷ୍ଟ ହେଲା। ମୁଁ ନିଜକୁ ନିଜେ ଟିଭିରେ ଦେଖିଲି ଏପ୍ରିଲ ମାସରେ। ମୁଁ ଟୋଟାଲ୍ ଛୁଟିରେ ଘରକୁ ଯାଇନଥିଲି, ଯାଇ ହେଉନଥିଲା, ଛୁଟି ଟୋଟାଲ୍ ମିଳୁନଥିଲା। ଦେନ୍ ଛୁଟି ଯେତେବେଳେ ମୋତେ ମିଳିଲା, ଘରକୁ ଗଲି, ସେତେବେଳେ ଏପ୍ରିଲ ମାସରେ ମୁଁ ଘରକୁ ଯାଇଥିଲି। ଜାନୁଆରୀ ପରେ ଏପ୍ରିଲରେ ଗଲି, ଏପ୍ରିଲରେ ଦେଖିଲି ଘରେ ଟିଭିରେ ମିଶିକି ବସି, ଆଚ୍ଛା ଟିଭିରେ ଏମିତି ଦେଖାଯାଏ ମୁଁ। ତ ମୁଁ ମୋତେ ଟିଭିରେ ଦେଖିଲି 3-4 ମାସ ପରେ। ସେତେବେଳେ ବସିକି ଦେଖିଲି, ଖୁସି ଲାଗିଲା। ମାନେ ଘରେ ଦେଖିଲେ ନାହିଁ, ଆଗରୁ ମ୍ୟୁଜିକ୍ ଭିଡ଼ିଓ ବାହାରୁଥିଲା କ'ଣ ୟୁଟ୍ୟୁବ୍ ଲଗେଇକି ଦେଖିବା କଥା, ଏଇଟା କ'ଣ ଡେଲି ଗୋଟେ ଟିଭିରେ, ହଁ, ମାନେ ଗୋଟେ ଆକ୍ଟର ଡେଜିଗ୍ନେସନଟା ମିଳିଲା ଯେଉଁଟା, ଭଲ ଲାଗିଲା।
ଘର ଲୋକ କେବେ ସଜେସନ୍ ଦେଇଛନ୍ତି ଏଇ କ୍ୟାରେକ୍ଟରଟା, ଏଇ ରୋଲଟା ଆଉ ଟିକେ ଭଲସେ କଲେ ବେଟର ହେଇପାରିବ ଘରେ?
ହଁ, ମୋତେ ଆକ୍ଚୁଆଲି ମୋ ମାମା ବହୁତ କୁହେ କି ତୁ ମାନେ ସେଇ ଜିନିଷଟା ଏମିତି କାହିଁ କରୁଛୁ, ଏଇ ଜିନିଷଟା ଏମିତି କାହିଁ କରୁଛୁ, ମାନେ ଭଲ ଜିନିଷ ସବୁ କୁହେ ମୋତେ। ଆମେ କ'ଣ, ଆମେ ତ ଆକ୍ଟିଂ କରିଦେଉ ନା, ଆମକୁ ଡାଇରେକ୍ଟର ସବୁ ଶିଖାନ୍ତି, ବଟ୍ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରେ ସିଏ କୁହେ କି ନାଇଁ, ଏଇ ଜିନିଷଟା କ'ଣ, ମାନେ ଏମିତି କାହିଁ କରୁଛୁ, ରାଗିଲେ ନାକ କାହିଁ ଏତେ ଫୁଲଉଛୁ, ଇଏ କରୁଛୁ, ସିଏ କରୁଛୁ। ତ ଏସବୁ ମାମା ଟିକେ କୁହେ, ଘରେ ସମସ୍ତେ କୁହନ୍ତି ନାଇଁ। ଏବେ ଯେତେବେଳେ ଷ୍ଟାର୍ଟିଂ ଯାଇଥିଲି, ବୁଝିପାରୁନଥିଲି କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ବୁଝିଲି, ଜିନିଷ ସବୁ ଜାଣିଲି, ତାପରେ ଘରେ କହିଲେ ନାଇଁ, ଭଲ କରୁଛୁ, ଭଲ କରୁଛୁ। ତ ଖୁସି ଲାଗିଲା ସେତେବେଳେ। ଏବେ ବି କେତେ ଭଲ କରିଦେଲେ ବି ଚାରିଆଡ଼ୁ ଆପ୍ରିସିଏସନ୍ ମିଳୁଛି କି ଭଲ କରୁଛୁ, ଭଲ କରୁଛୁ। ଘରେ ନାଇଁ, ଆହୁରି ଭଲ ହବ, ଚାଲିଛି।
ଯୋଉ ଘର ଲୋକ କିଏ ଚାହିଁଥିଲେ ଆପଣ ସିରିଏଲ ଲାଇନକୁ ଆସନ୍ତୁ, ଆକ୍ଟିଂ କରନ୍ତୁ?
ଘରେ ଯଦି ଅନେଷ୍ଟଲି କହିବି, କେହି ଚାହିଁନଥିଲେ, କେହି ଜାଣିନଥିଲେ, କେହି ଚାହିଁନଥିଲେ। ଘରେ କ'ଣ, ମୋ ଘର ଆଖପାଖ ମାନେ ବ୍ୟାକଗ୍ରାଉଣ୍ଡ ଜମା ବି ନାହିଁ ନା, ମୋର ଫିଲ୍ମ ବ୍ୟାକଗ୍ରାଉଣ୍ଡ କିଛି ବି ନାହିଁ। ଏଇଟା ଯେଉଁ ହେଉଛି ଭଗବାନଙ୍କ ଦୟାରୁ ହେଉଛି, ଯାହା ଦେଉଛନ୍ତି। ଘରେ ତ କିଏ କେବେ ଜାଣି ନଥିଲେ ଇଏ। ଏବେ ମୋତେ ବି ବିଶ୍ୱାସ ହଉନି ମୁଁ କ'ଣ କରୁଛି। ମାନେ ଅନେଷ୍ଟଲି କହିବାକୁ ଗଲେ ମୁଁ ଏବେ ବି ବିଲିଭ୍ କରିପାରୁନି ମୁଁ ମାନେ କେଉଁଠି ଅଛି, କ'ଣ ଅଛି ତ।
ଘର ଲୋକ କେବେ ପାଠ ପଢ଼ାକୁ ନେଇକି କହିଛନ୍ତି ଯେ ଯେତିକି ଆକ୍ଟିଂ ହେଲା ସେତିକି କର, ଏବେ ପାଠ ପଢ଼ାରେ?
ନାଇଁ, ଆଉ ତ କହୁନାହାନ୍ତି ଏବେ, କାହିଁକିନା ମାନେ କିଛି ଗୋଟେ ଭଗବାନଙ୍କ ଦ୍ୱାରା ଗୋଟେ ପୋଜିସନରେ ପହଞ୍ଚିଗଲିଣି ଟିକିଏ, ମାନେ ଉଠିକି ବି ଅଛି, ବେଶୀ ବଡ଼ ନହେଲେ ବି ଟିକେ ତ ଉପରକୁ ଉଠିଛି। ଏବେ କହୁନାହାନ୍ତି। ମୁଁ ୟା ଆଗରୁ କ୍ରିକେଟ୍ ଖେଳିଲା ବେଳେ କହୁଥିଲି କି ପାଠ କାହିଁ ପଢ଼ୁନୁ, ପାଠ କାହିଁ ପଢ଼ୁନୁ, ପାଠ କାହିଁ ପଢ଼ୁନୁ। ପାଠ ଏତେ ଆକ୍ଚୁଆଲି ମୋର ମନେ ରୁହେ ଭଲ, ବଟ୍ ମୁଁ ପଢ଼େନି, ମାନେ ନେଗ୍ଲେକ୍ଟ କରେ, ଦୁଷ୍ଟ ଟାଇପ୍ର ଟିକେ ଥିଲି। ତ ଆଉ ଏବେ କହୁନାହାନ୍ତି, ଏବେ କରୁଛି ତ ଏଇଟା ଭଲ କରୁଛି।
ଦୁଷ୍ଟ କଥାରୁ ମନେ ପଡ଼ିଲା, ଦୁଷ୍ଟ ବୋଲି ସେଥିପାଇଁ କ୍ୟାରେକ୍ଟର ଏମିତି ଦଉଛନ୍ତି କି?
ମୋତେ ଯେତେବେଳେ କ୍ୟାରେକ୍ଟର ସବୁ ମିଳିଲା ନା, ମୋତେ ଏମିତି ଲାଗିଲା କି ମୋ ରିଅଲ୍ ଲାଇଫ୍ଟା ପୋର୍ଟ୍ରେ ହେଉଛି। ମାନେ ମୋତେ ଏମିତି ଲାଗିଲା କି ମୋ ରିଅଲ୍ ଲାଇଫ୍ରେ ଜିନିଷ ସବୁ ହେଉଛି ନା କ'ଣ, ମାନେ ଯାହା କ୍ୟାରେକ୍ଟର ୱାଇଜ୍ ରାଗି ଯାଉଛି, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, ମାନେ କେତେବେଳେ ରାଗି ଯାଉଛି, କେତେବେଳେ ଠିକ୍ ହେଇଯାଉଛି, କେତେବେଳେ ଚିଲେଇ ଦେଉଛି, ଆରେ ଭାଇ କାହିଁ ଚିଲେଇଲି, କ'ଣ ଚିଲେଇଲି, ତ ସେମିତି।
ତାହେଲେ ଆପଣ ରିଏଲ୍ ରାଗି?
ସର୍ଟ ଟେମ୍ପର୍ଡ, ବଟ୍ ମୁଁ ଇମୋସନ୍ସ ଦେଖାଏନି। ମାନେ ମୋତେ କିଏ ଦେଖିଲେ ସାଙ୍ଗେ ସାଙ୍ଗେ ଜଜ୍ କରିପାରିବନି କି ଇଏ କେମିତିଆ ପିଲାଟା। ମାନେ ଯିଏ ବି ଦେଖିବ କହିବ ହସୁଛି, ଖେଳୁଛି, ଇଏ କରୁଛି, ବଟ୍ ମୋ ରାଗ, ମୋ ଇମୋସନ୍ସ, ମାନେ ଯେଉଁ ସ୍ୟାଡ଼ ୱାଡ଼ ଥିଲେ ମୁଁ ଦେଖାଏନି। ମୁଁ ୟୁଜୁଆଲି ହସି ହସି ରହିଯାଇଥାଏ।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ସିରିଏଲ୍ ବି କରୁଛନ୍ତି, ଆଗକୁ ବି କରିବେ। ଆଉ ଫିଲ୍ମର କେବେ ଅଫର୍ ଆସିଲାଣି?
ହଁ, ଫିଲ୍ମର ଆସିଛି। ମୁଁ ଏବେ ଯାଇଥିଲି କଥା ହେବା ପାଇଁ, ଏଇଟା ଅକ୍ଟୋବର ନା, ମୁଁ ସେପ୍ଟେମ୍ବରରେ ଯାଇଥିଲି କଥା ହେବା ପାଇଁ ଗୋଟେ ମାନେ ପ୍ରୋଜେକ୍ଟ ପାଇଁ। ସେମାନେ କଥା ହେଇଥିଲେ, ଓଟିଟିରେ ସେଇଟା ଆସୁଛି, ମାନେ ଆମର ସର୍ଟ ମୁଭି ଗୋଟେ ଆସିଛି। ଆଉ ଫେବୃଆରୀରେ ଗୋଟେ ମୁଭି ପାଇଁ କଥା ହେଇଛନ୍ତି, ମାନେ ଫାଇନାଲ୍ ବି ହେଇସାରିଛି, ବଟ୍ କନଫିଡେନ୍ସିଆଲ୍ ଅଛି ତ କହିହେବନି, ମୁଁ ଜଣେଇବି ପରେ।
ଆଉ ଦର୍ଶକ ଯେତେବେଳେ ଆପଣଙ୍କୁ ମୁଭିରେ ଦେଖିବାକୁ ଚାହିଁବେ, ସେମାନେ ବି କନଫ୍ୟୁଜ୍ ହେବେ କି ଇଏ ଆର ଆକ୍ଚୁଆଲି କ୍ୟାରେକ୍ଟରଟା କ'ଣ, ପଜିଟିଭଟା ନେଗେଟିଭ୍?
ପଜିଟିଭ୍ କି ନେଗେଟିଭ୍ ତ କହିବିନି, ମାନେ କହୁନି ପଜିଟିଭ୍ କି ନେଗେଟିଭ୍, ମୁଁ ସେଇଟା ଆନାଉନ୍ସ କରିବି, ଦେଖିବେ। ବଟ୍ ଏତିକି ତ ସିଓର 100% ଦେବି, ଏବେ ଯେତିକି କରୁଛି ୟାଠୁ ଆହୁରି ଭଲ କରିବି, ଯେଉଁଟା ବି ମିଳୁ କ୍ୟାରେକ୍ଟର।
ଆଚ୍ଛା, ଏବେ ସିରିଏଲକୁ ଆସିବା। ଫାର୍ଷ୍ଟ ସିରିଏଲ ଯେତେବେଳେ ମୁଁ ବି ବିଜୟିନୀ ଯେତେବେଳେ କରୁଥିଲେ, ସେତେବେଳେ ବହୁତ ସାରା ଆର୍ଟିଷ୍ଟ ଥିବେ, ତାଙ୍କ ସହିତ କାମ କରି କେମିତି?
ମୁଁ କହୁଛି ପା, ମାନେ ଯେତେବେଳେ ନୂଆରେ କରିଲି ମୋତେ ଜଣା ହିଁ ପଡ଼ୁନଥିଲା ମୁଁ କ'ଣ କରୁଛି। ମାନେ ମୁଁ କରୁଥିଲି କରୁଥିଲି, ଯେତେବେଳେ ଭାବି ଦେଉଥିଲି ନା କି ମୁଁ ଗୋଟେ ସିରିଏଲର ହିରୋ କି ମୁଁ ଗୋଟେ ସିରିଏଲ କରୁଛି, ଟିଭିରେ ବାହାରୁଛି, ମୋତେ ବିଲିଭ୍ ହେଉନଥିଲା। ଆଉ ଯେଉଁମାନଙ୍କ ସହିତ କରୁଥିଲି ସେମାନଙ୍କୁ ସବୁ ଟିଭିରେ ଦେଖୁଥିଲି, ବଡ଼ ବଡ଼ ଆର୍ଟିଷ୍ଟ ସବୁ ଥିଲେ ମୋର, ଯେତିକି ସବୁ ମାନେ ମୋର ଆର୍ଟିଷ୍ଟ ମାନେ ଯେଉଁମାନେ କୋ ଆକ୍ଟର୍ସ ଆକ୍ଟ୍ରେସ୍ ସବୁ ଥିଲେ, ସମସ୍ତଙ୍କୁ ମୁଁ ଟିଭିରେ ହିଁ ଦେଖିଛି ଯାହା। ମାନେ ମୁଁ ସେମାନଙ୍କୁ ଆଉ କେଉଁଠି ରିଏଲରେ ଦେଖିନଥିଲି, କେବେ କିଛି କରିନଥିଲି, ଇଣ୍ଟରାକ୍ଟ ହେଇନି, କିଛି ନାହିଁ। ଡାଇରେକ୍ଟ ଗଲି, କରୁଛି, ତ ଖୁସି ଲାଗୁଛି, କରୁଥିଲି ଯାହା ବି।
ଆମେ ଦେଖିଛୁ ଆପଣଙ୍କର ସିରିଏଲ ଏ ଦୁଇଟା ଯାକ ସିରିଏଲ ଆଟ୍ ଏ ଟାଇମ୍ ବି ଟେଲିକାଷ୍ଟ ହେଇଛି, କେମିତି ଥିଲା ଏକ୍ସପିରିଏନ୍ସ?
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନେ ଏମିତି ଗୋଟେ ନଥାଏ କି ମାନେ ଭଗବାନ ଜବ ବି ଦେତା ଦେତା ଛପର ଫାଡ଼କେ। ତ ଗୋଟେ ପିଲା ବର୍ଷେ ଆଗରୁ କିଛି ନଥିଲା, ବର୍ଷେ ପରେ ଭଗବାନ ତାକୁ ଗୋଟେ ଏମିତି ପୋଜିସନରେ ଆଣିକି ରଖିଲେ ଯାହାକୁ ଖାଲି ମାନେ ଏକ୍ସପୋଜର ଦରକାର ଥିଲା ମୋତେ। ଆଟ୍ ଏ ଟାଇମ୍ ମୋର ଆକ୍ଚୁଆଲି ମୋର ସୁଟ୍ ସରିଯାଇଥିଲା 22 ତାରିଖରୁ, ସେପ୍ଟେମ୍ବର 22ରୁ, ଟେଲିକାଷ୍ଟ ଥିଲା 30 ତାରିଖ। ମାନେ ଆମର ଆଗରୁ ସୁଟ୍ ହେଇଯାଇଥିଲା, ତ 30 ତାରିଖରେ ଟେଲିକାଷ୍ଟ ମାନେ ଲାଷ୍ଟ ଥିଲା। ସେତିକି ଭିତରେ ମୋତେ ନୂଆ ସିରିଏଲର ଅଫର୍ ଆସିକି ନୂଆ ସିରିଏଲର ସୁଟ୍ ଷ୍ଟାର୍ଟ ହେଇକି ନୂଆ ସିରିଏଲ ଟିଭିରେ ବି ଦେଇଦେଲା। ତ 26 ନା 27 ତାରିଖରେ ଦୁଇଟି ଯାକ ସିରିଏଲ ଦେଉଛି, ମାନେ ଗୋଟେ ଦେଉଛି 6:30ରେ, ଗୋଟେ ଦେଉଛି 8ଟାରେ, ଦୁଇଟି ଯାକ ସିରିଏଲରେ ମୁଁ। ତ ମୋ ଘର ପାଖରେ ସବୁ ଯେତିକି ଥିଲେ କଲ୍ କରୁଛନ୍ତି, ତମ ପୁଅ କ'ଣ ତରଙ୍ଗରେ ବାହାରୁଛି, ତମ ପୁଅ କ'ଣ ଜି ସାର୍ଥକରେ ବାହାରୁଛି, ଅଛି କେଉଁଠି? ତ ଖୁସି ଲାଗିଲା, ମାନେ ଆଟ୍ ଏ ଟାଇମ୍ ଦୁଇଟା ଚ୍ୟାନେଲରେ ବାହାରୁଛି, ଟେଲିକାଷ୍ଟ ହେଉଛି, ମାନେ ଖୁସି ଲାଗିଲା।
ସେଇଟା ହେଉଛି ବହୁତ ଲକି ପର୍ସନଙ୍କ ପାଖରେ ଥାଏ, ଯିଏକି ଆଟ୍ ଏ ଟାଇମ୍ ମାନେ ସେ ବହୁତ ସିରିଏଲରେ ଅଲଗା ଅଲଗା ସିରିଏଲ ବାକି ଥରକରେ ମାନେ ଆସିବା।
ହଁ, ମୋତେ ଆକ୍ଚୁଆଲି ଏବେ କହିଲା ବେଳେ ବି ଗୁଜ୍ ବମ୍ପସ୍ ଆସୁଛି ମୋତେ। ମାନେ ମୋତେ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା ମେ ବି, ମାନେ ଛୋଟିଆ ଜିନିଷ କିଛି ନାହିଁ ଏଇଟା କି ଆଟ୍ ଏ ଟାଇମ୍ ଦୁଇଟା, ମାନେ that two ଏମିତି ଲିଡ଼୍ ବାଲା ଯେଉଁ ଜିନିଷ ଥାଏ ନା କି କରୁଛି। ଯଦି କିଛି ଫିଲ୍ମ ବ୍ୟାକଗ୍ରାଉଣ୍ଡ ଥାନ୍ତା ତ ମୋତେ କିଛି ଜଣା ପଡ଼ୁନଥାନ୍ତା, କି ନହେଲେ ଯଦି ଆଗରୁ କିଛି ଆକ୍ଟିଭ୍ ଥାନ୍ତି, ମୋର ଯଦି କେହି ଥାନ୍ତା, ମାନେ ଆଉଟ୍ ଅଫ୍ ନୋ ୱେର୍ ଜିନିଷଟା ହେଇଛି ନା ମୋ ସହିତ, କେହି କିଛି ନାହିଁ, ଗୋଟେ ଏମିତି ଖୁସି ଲାଗିଲା।
ଆମେ ଯଦି ଦେଖିବା, ମୁଁ ବି ବିଜୟିନୀରେ ସେ ଯେଉଁ ଲଭ୍ ଉପରେ ଥିଲା, ଆଉ ଏଇ ଯେଉଁ ତୋରି ପାଇଁ ତୋ ପାଇଁରେ ବି ସେ ଲଭ୍ ଉପରେ ଅଛି, ଦୁଇଟା ଯାକ କ୍ୟାରେକ୍ଟର ଏମିତି ମିକ୍ସ ମିକ୍ସ ଟିକେ ଲାଗୁନି?
ମିକ୍ସ ଆକ୍ଚୁଆଲି ମୁଁ ବି ବିଜୟିନୀରେ ନା ଗୋଟେ ହାଇପ୍ ମିଳିଯାଇଥିଲା କି ନାଇଁ ଏଇ ପିଲାଟା ଏସବୁ ଜିନିଷ ଗୁଡ଼ା ଭଲ କରେ, ମାନେ ସାଇକୋ କ୍ୟାରେକ୍ଟର ହଉ, ଲଭ୍ ବାଲା ଜିନିଷ ହଉ କି ଟର୍ଚର୍ ହଉ କି ଭଲ ପାଇବା ହଉ କି କ'ଣ, ସେ ଭଲ କରେ। ତ ସାଙ୍ଗେ ସାଙ୍ଗେ ଏପଟୁ ଆପ୍ରୋଚ୍ ହେଲା, ମାନେ ମେ ବି ସେମାନଙ୍କ କ୍ୟାରେକ୍ଟର ଡିମାଣ୍ଡ କରିଥିବ ଯେଉଁ ନୂଆ ସିରିଏଲର କି ନାଇଁ ଏମିତିଆ ଗୋଟେ କ୍ୟାରେକ୍ଟର ଦରକାର, ତ ସାଙ୍ଗେ ସାଙ୍ଗେ ଆସିଗଲା। ଦେନ୍ ଚଳିବ, ଭଲ କରୁଛି କହୁଛନ୍ତି, ତ ଦେଖାଯାଉ କ'ଣ ହେଉଛି।
କେବେ ମାର୍କେଟ ହଉ କି କୁଆଡ଼େ ଯାଇନାହାନ୍ତି, ଯାଇଛନ୍ତି ଆଉ ଲୋକ ତମକୁ କହିଛନ୍ତି କାହିଁକି ଚିକିକି ହଇରାଣ କରୁଛ?
ଏବେ ତ କୁଆଡ଼େ ଯାଇନି। ନୂଆ ସିରିଏଲ୍ ଷ୍ଟାର୍ଟ ହେଲା ପରେ ବେଶୀ କୁଆଡ଼େ ଯାଇନି, କାହିଁକିନା ନୂଆ ସିରିଏଲ୍ ଏବେ 2-3 ସପ୍ତାହ ହେଲା କରିଛି, ମାନେ 14-15 ଦିନ ହେଲା କରିଛି। ଫାର୍ଷ୍ଟଟା ଯେତେବେଳେ କରୁଥିଲି ନା, ସେତେବେଳେ ମୋତେ ବହୁତ ମାନେ, କାହିଁକିନା ଫାର୍ଷ୍ଟଟା 9 ମାସ କଲି ନା, ତ 9 ମାସ ଭିତରେ ବହୁତ ଏମିତି କହିଲେ କି କାହିଁ ଭାଇ ଦେବିକାକୁ ହଇରାଣ କରୁଛ। ବଟ୍ ଗୋଟେ ଜିନିଷ ହେଉଛି ଏଇଟା, ମୋର ମାନେ ନିଜର ଗୋଟେ ଫ୍ୟାନ୍ ଫଲୋଇଂ ଗୋଟେ ଅଲଗା ହେଇଯାଇଥିଲା। ମାନେ ମୋର ଯେଉଁମାନେ ସବୁ ଫ୍ୟାନ୍ ଥିଲେ ନା, ଗୋଟେ କଟ୍ଟର ଫ୍ୟାନ୍ କୁହନ୍ତିନି କି ଭାଇ ଯେଉଁଟା କରୁଛି ଠିକ୍ କରୁଛି, ମାନେ ସିଏ ହଇରାଣ ବି କରୁ ବଟ୍ ଠିକ୍ କରୁଛି। ତ ଯେଉଁଠି ଯାଉଥିଲି ନା, ଭାଇ ତମେ ଯାହା କରୁଛ କର, ଆମେ ତମ ସାଙ୍ଗରେ ଅଛୁ ଭାଇ ତମେ ଯାହା। ଏବେ ବି ଇଭେନ୍ ମୋତେ ଏବେ ବି ମେସେଜ୍ ୟୁଟ୍ୟୁବରେ ଲେଖନ୍ତି, ସେଇ ମାନେ ଭିଡ଼ିଓର ସବୁ କମେଣ୍ଟରେ ସବୁ ଲେଖନ୍ତି କି କାହିଁ ହଇରାଣ କରୁଛ, କାହିଁ ହଇରାଣ କରୁଛ। କି ଏଇଟା କହୁନାହାନ୍ତି କି ଶ୍ୟାମଟା ଖରାପଟା, କି ତାକୁ ମାର ୟାକୁ ମାର। ମାନେ ସେମାନଙ୍କର ଭିତରେ ଗୋଟେ ଏଇଟା ଅଛି କି ଆମେ ୟାର ଫ୍ୟାନ୍, ବଟ୍ ଇଏ ଯେଉଁଟା କରୁଛି ଖରାପ କରୁଛି, ମାନେ ଫ୍ୟାନ୍ କିନ୍ତୁ ୟାର।
ତାମାନେ ଦର୍ଶକ ଆପଣ ଗୋଟେ ପ୍ରକାର ଆପଣେଇ ସାରିଲେଣି ଯେ ନେଗେଟିଭ୍ କରନ୍ତୁ, ପଜିଟିଭ୍ କରନ୍ତୁ, କିନ୍ତୁ ଆମେ ତାଙ୍କୁ ଭଲ ପାଇ ହିଁ ଦେବୁ।
ହଁ, ଏଇଟା ତ ଦର୍ଶକମାନଙ୍କର ଭଲ ପାଇବା ଦେଉଛନ୍ତି, ମାନେ ଖୁସି ଲାଗୁଛି ଯେଉଁ ଏଇ ଜିନିଷଟା ସବୁ ଦେଉଛନ୍ତି। ପଜିଟିଭ୍ କଲାବେଳେ ଭଲ ପାଇବା ଦେଉଥିଲେ, ନେଗେଟିଭ୍ କଲାବେଳେ ଭଲ ପାଇବା ଦେଉଥିଲେ। ଆକ୍ଚୁଆଲି ବୁଝୁଛନ୍ତି ମୋତେ, ମାନେ ମୁଁ ଯେଉଁ କରୁଛି ନା ବୁଝୁଛନ୍ତି। ଏଇଟା ବହୁତ କମ୍ ଜଣଙ୍କୁ ମିଳେ। ମାନେ ଲୋକମାନେ କ'ଣ ଏମିତି ଥାଏ କି ଇଏ ଖରାପଟା, ନେଗେଟିଭ୍ କଲା ମାନେ ଇଏ ଖରାପ। ମୋର କ'ଣ ନେଗେଟିଭ୍ ଟାଇମ୍ରେ ବି ଲୋକ ସପୋର୍ଟ କରୁଛନ୍ତି, ତ ଖୁସି।
ନିହାତି ଭାବେ ତ ଆମେ ବି ଚାହିଁବୁ ଦର୍ଶକ ଆପଣଙ୍କୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ସିରିଏଲ୍ ଏଇ ଯେଉଁ ତୋରି ପାଇଁ ତୋ ପାଇଁ ସିରିଏଲ୍ କଥା ଆସିବା, ସିରିଏଲ୍ ସୁଟିଂ ସେଟ୍ରେ କେତେ ସାରା ମସ୍ତି ହେଉଛି?
ବହୁତ ହେଉଛି। ମାନେ ଏ ନୂଆ ସିରିଏଲ୍ ନା, ମୁଁ ଗଲାବେଳେ ଆକ୍ଚୁଆଲି ମୁଁ ସବୁ ସର୍ଟସ୍ ଯେଉଁ ୟୁଟ୍ୟୁବ୍ର ହଉ କି ୟୁଟ୍ୟୁବ୍ ଭିଡ଼ିଓ ହଉ, ମୁଁ ବେଳେବେଳେ ଏମିତି ଦେଖେ, ମଝି ମଝିରେ ଏମିତି ଆସେ, କିଏ ଷ୍ଟୋରି ବୋରି ଦିଏ କି କ'ଣ, ମୁଁ ଦେଖେ କି ଏମିତି ମଜାମସ୍ତି ସବୁ କରୁଛନ୍ତି। ମୋତେ ଲାଗିଲା ନୂଆ ପିଲାଟା ମୁଁ, ମୋତେ ମେ ବି ମାନେ ନୂଆ ପିଲା ଇନ୍ the sense ମୁଁ ସେମାନଙ୍କ ପାଇଁ ନୂଆ ନା। ହଁ, ମୁଁ ଆଗରୁ କରିଛି ଅଲଗା ଜିନିଷ, ବଟ୍ ସେମାନଙ୍କ ପାଇଁ ନୂଆଟା, ନୂଆ ଗୋଟେ ଜଣେ ଆସିଛି ତ ମିଶି ପାରିବ ନ ମିଶି ପାରିବ। ମାତ୍ର 2 ଦିନ ହେଇଛି, ମୁଁ ସମସ୍ତଙ୍କ ବ୍ଲଗ୍ରେ, ମୁଁ ସମସ୍ତଙ୍କ ଭିଡ଼ିଓରେ, ମାନେ ସେମାନେ ମୋତେ ଏତେ ଗୋଟେ ନିଜର କରେଇଦେଲେ ନା, ଏତେ ଆକ୍ୱାଣ୍ଟେଡ଼ କରେଇଦେଲେ, ମିଶିକି ବସିକି ଖାଇବାଠୁ ହଉ, ମିଶିକି ବୁଲିବାଠୁ ହଉ, ଫଟୋ ହେବାଠୁ, ରିଲ୍ ୱିଲ୍ ଏସବୁ କରିବାଠୁ, ମାନେ ଏତେ ଫ୍ରି କରେଇଦେଲେ ନା, ମାନେ ଗୋଟେ ଅପନାପନ ଅପନାପନ ଦେଇଦେଲେ। 2 ଦିନ ଭିତରେ ଏନଫ୍ ଦେଇଦେଲେ, ତାପରେ ବି ଚାଲିଛି।
ଆମେ ଦେଖିଛୁ ଆପଣଙ୍କର ଯେଉଁ ଚିକି ଆଉ ତାଙ୍କର ଯେଉଁ ନଣନ୍ଦ ହେଇଛନ୍ତି ଚିକେନ ମଟନ୍ କାଙ୍ଗାଳି, ହଁ ନିଧି, ତାଙ୍କ ସହିତ ରିଲ୍ସ ବି ଆପଣ ବହୁତ କରୁଛନ୍ତି।
ବହୁତ ନାଇଁ, ଗୋଟିଏ ତ କରିଛି, ଗୋଟିଏ କରିଛି। ଆଉ ଯାହା ଷ୍ଟୋରି ବୋରି ଦେଖିଥିବେ, ଗୋଟିଏ କରିଛି, ସେଇଟା ବି ଭାଇରାଲ ହେଇଯାଇଥିଲା। ଯେଉଁ ମାନେ ୟୁଟ୍ୟୁବରେ ବି କେତେ କ'ଣ ଭ୍ୟୁଜ୍ ଯାଇଛି, ମୋର ଇନଷ୍ଟାଗ୍ରାମରେ ବି କ'ଣ ସେଇଟା ଯାଇଛି, ପାଖାପାଖି ସେଇ 1 ମିଲିୟନ୍ ପାଖାପାଖି କ'ଣ ଏମିତି ଯାଇଛି। ୟୁଟ୍ୟୁବରେ ବି ଭାଇରାଲ ହେଉଛି, ସବୁ ଛାଡ଼ୁଛନ୍ତି, ସେୟାର କରୁଛନ୍ତି, କରୁଛୁ ଏମିତି, ମାନେ ଏକା ଏଜ୍ ଗ୍ରୁପ୍ର ତ ସବୁ କରିଦେଉଛୁ।
ତାଙ୍କ ସହିତ ଫ୍ରେଣ୍ଡସିପ୍ କେମିତି ଆପଣଙ୍କର?
ବହୁତ ଭଲ। ମୋତେ ଆକ୍ଚୁଆଲି ସେଇ ଦୁଇ ଜଣ ଫାର୍ଷ୍ଟ ମାନେ ଆକ୍ୱାଣ୍ଟେଡ଼ କରେଇଲେ। ସେ ଦୁଇ ଜଣ ମାନେ ଦେଖିଲେ କି ନୂଆ ପିଲାଟା। ମୁଁ ଫାର୍ଷ୍ଟ ଦିନ ଯାଇକି ପୁରା ସାଇଲେଣ୍ଟ ଥିଲି, କାହା ସହିତ ମିଶୁନଥିଲି, କିଛି ନାହିଁ। ଗୋଟେ ସାଇଡ଼୍ରେ ଯାଇକି ବସିଥିଲି, ମୁଁ ଚୁପଚାପ ଯାଇକି ବସିଲି। ମୁଁ ମାନେ ମୁଁ କରିଥିଲି ତ ମୁଁ ଗୋଟେ ଏମିତି ଅଛି କି ମାନେ ଏଇଟା ନେଇକି ମୁଁ ନୂଆରେ ସିରିଏଲ୍ ଆଗରୁ କରିଥିଲି, 9 ମାସ ପାଖାପାଖି କରିଛି କଣ୍ଟିନ୍ୟୁ, ବ୍ରେକ୍ ବି ନେଇନି, ଏଇଟା ମୋତେ ମିଳିଲା। ବଟ୍ ଏଇଟା ବି ଗୋଟେ ଅଛି କି କିଏ କ'ଣ ହେଇଥିବ, କାହା ସହିତ କ'ଣ କଥା ହେବି କ'ଣ, ତ ମୁଁ ଚୁପଚାପ ଯାଇକି ମୋବାଇଲ ଧରି ବସିଥିଲି। ସେମାନେ, ତମେ କ'ଣ ସବୁବେଳେ ଏମିତି ଚୁପଚାପ? ତ ମୁଁ 2 ଦିନ ଏମିତି କହିଲି, ହଁ ମୁଁ ସବୁବେଳେ ଏମିତି ଚୁପଚାପ। ତାପରେ 3 ନମ୍ବର ଦିନ ସେମାନେ ଆସିକି କହିଲେ କି ତମେ କ'ଣ କଥା ହୁଅନି? ତ ମୁଁ କହିଲି ନା, ମୁଁ କଥା ହୁଏ, ବଟ୍ ମୁଁ ଲୋକ ଦେଖିକି କଥା ହୁଏ, ମିଶିବାକୁ ଟିକେ ଟାଇମ୍ ଲାଗେନି, ବଟ୍ ମାନେ ମିଶି ପାରେନି ଜଲ୍ଦି। ତ ମିଶିଗଲେ ଜଲ୍ଦି ମିଶିଯାଏ। ତାପରେ ସେମାନେ ଆକ୍ୱାଣ୍ଟେଡ଼ କରେଇଦେଲେ, ସମସ୍ତଙ୍କ ସହିତ ବି ପୁରା କ୍ଲୋଜ୍।
ଆମେ ବି ଦେଖିଛୁ ଆପଣଙ୍କର ଯେଉଁ ବ୍ଲଗ୍ରେ ବହୁତ ସାରା ମସ୍ତି କରନ୍ତି ବୋଲି।
ବ୍ଲଗ୍ ବି ଦେଖନ୍ତି ମୋର? ତ ମୁଁ ବ୍ଲଗ୍ ବି ବନାଏ। ତ ବ୍ଲଗ୍ରେ ନା ଏମିତି ମାନେ ସେଇଠି ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ନୂଆ ସିରିଏଲ୍ରେ ସମସ୍ତେ ବ୍ଲଗ୍ ବନାଉଛନ୍ତି ଆଉ ସମସ୍ତଙ୍କର ଏନଫ୍ ସବସ୍କ୍ରାଇବର୍ସ ଅଛନ୍ତି। ତ ମୋତେ ବି ଏମିତି ଗୋଟେ ଏନକରେଜ୍ ଲାଗେ, ମାନେ ମୁଁ ବି ଏମିତି ମୋବାଇଲଟା ବାହାର କରିକି ବ୍ଲଗ୍ ଫ୍ଲଗ୍ ବନାଉଥାଏ ସମସ୍ତଙ୍କ ସହିତ, ଆଣେ ସମସ୍ତଙ୍କୁ, ସମସ୍ତେ ଏମିତି ହସ ଖୁସି ମଜାମସ୍ତି ଚାଲିଥାଏ, ତ ଖୁସି ଲାଗେ, ବନେଇ ଦେଉ ବ୍ଲଗ୍ ବ୍ଲଗ୍।
ଆଚ୍ଛା, ଆମେ ଦେଖିଛୁ ଆପଣଙ୍କର ବହୁତ ସାରା ସିରିଏଲ୍ ଲଭ୍ ଉପରେ ଅଛି। ସତରେ କାହା ସହିତ ଲଭ୍ ହେଇଛି?
ଏବେ କେହି ନାହିଁ, ଏବେ ସିଙ୍ଗଲ୍ ଅଛି, ବଟ୍ ଆଗରୁ ହେଇଥିଲା ବହୁତ।
କେମିତି କ'ଣ ବ୍ରେକଅପ୍ ହେଲା, କାହିଁକି?
ବ୍ରେକଅପ୍ କାହିଁକି ହେଲା? କାହିଁକି ହେଲା ତ वो राज भी उसी के साथ चला गया। ତ ହଁ, କାହିଁକି ହେଲା ସେଇଟା ମାନେ ଭାବିକି ବି କିଛି ପଏଣ୍ଟ ନାହିଁ କାହିଁକି ହେଲା। ବଟ୍ ଏଇଟା ଥିଲା, ହବାର ନଥିଲା, ହେଇଗଲା, ଛାଡ଼ି ଦେଇଛି ସେ ଜିନିଷ, ଲାଇଫ୍ରେ ଆଗକୁ ବଢ଼ୁଛି।
ଏବେ କାହା ସହିତ ଆଉ ଲଭ୍ ହେଇନି?
ନାଇଁ, ହେଇନି ଏବେ।
ଆଉ କାହିଁକିନା ସିରିଏଲ୍ କରୁଛନ୍ତି ନା, ସିରିଏଲ୍ ସହିତ ଲଭ୍ଟା ହେଲେ ଟିକେ ଭଲ ଲାଗନ୍ତା।
ନାଇଁ, ଆକ୍ଚୁଆଲି ଏ ଜିନିଷ ହେଉଛି ଏବେ କାହାରି ସହିତ କିଛି ନାହିଁ, ଏବେ ପୁରା ସିଙ୍ଗଲ୍ ଅଛି, କାମକୁ ପୁରା ଫୋକସ୍ଡ ଅଛି, ଘର ଲୋକଙ୍କୁ ଟାଇମ୍ ଦେଉଛି, ଘର ଲୋକ ଭଲ ପାଉଛନ୍ତି, ମୁଁ ଘର ଲୋକଙ୍କୁ ସମ୍ମାନ ଦେଉଛି, କାମ କରୁଛି, ଲୋକ ଭଲ ପାଉଛନ୍ତି, ଆଉ ଲଭ୍ ହେଇନି।
କେବେ ଆପଣଙ୍କୁ ପ୍ରପୋଜ କଲେଣି କେତେ ଜଣ ଝିଅ ଆଜି ଯାଏଁ?
ଆଜି ଯାଏଁ ମାନେ ସିରିଏଲ୍ କଲା ଭିତରେ?
ସିରିଏଲ କଲା ଭିତରେ କେତେ ଜଣ, ସାମ୍ ହୁଅନ୍ତୁ କି ଆପଣଙ୍କର କାହ୍ନା ହୁଅନ୍ତୁ, କେତେ ଜଣ ପ୍ରପୋଜ କଲେଣି?
ହବ ଯଦି ରାଣ୍ଡମ୍ ଏମିତି ଝିଅ ଦେଖିବେ, ଫ୍ୟାନ୍ ମ୍ୟାନ୍ ଯେଉଁମାନେ ସବୁ ଫ୍ୟାନ୍ ଅଛନ୍ତି, ସେମାନେ ବି ଯଦି ପ୍ରପୋଜକୁ କାଉଣ୍ଟ କରିବେ ତ 500 600 ହେଇଯିବେ, ମାନେ ଯଦି ଫ୍ୟାନ୍ ସବୁ ମିଶେଇକି। ଆଉ ନାଇଁ ଯଦି ସାଙ୍ଗ ଫାଙ୍ଗ ଏସବୁରୁ ଦେଖିବେ ତାହେଲେ କଲେଣି 40 50 ପାଖାପାଖି କଲେଣି ସାଙ୍ଗମାନେ ଭିତରେ।
ଆପଣଙ୍କର ଯୋଉ ରିପ୍ଲାଇଟା କ'ଣ ରହୁଛି?
ମୋ ଭିତରେ କ'ଣ ଅଛି? ମୋତେ କାହିଁ ପ୍ରପୋଜ କରୁଛ? ମୁଁ କ'ଣ ମାନେ ମୁଁ ଏମିତି ସବୁବେଳେ ଆଭଏଡ଼ କରିଦିଏ କି ମୋତେ ମାନେ ମୋଠୁ ହୁଏନି ଏସବୁ, ମାନେ ମୁଁ ଲଭ୍ ଫଭ୍ କରିପାରେନି, ହୁଏନି ମୋଠୁ ଏସବୁ, ଆଉ ଥାଉ, ମୋତେ ହ୍ୟାଣ୍ଡେଲ୍ କରିବା ଇଜି ନାହିଁ ତ।
ଯୋଉ କେବେ ଯୋଉ ଇନଷ୍ଟାଗ୍ରାମରେ ହଉ, କେବେ ଡାଇରେକ୍ଟ ମେସେଜ କଲେଣି?
ଏବେ ଜଣେ କରିଛି, ଏବେ ସେ ଫୋନ୍ ଧରିଛି ମୋ ସାଙ୍ଗଟା, ସେ ଏବେ ମେସେଜ କରିଥିଲା ଜଣେ ଆସିଲା ବେଳେ ଏତିକି ମାନେ ପାରାଗ୍ରାଫ ପାରାଗ୍ରାଫ।
କ'ଣ କ'ଣ ଲେଖିଥିଲେ, କ'ଣ କ'ଣ ଲେଖିଥିଲେ?
ସେ ଆକ୍ଚୁଆଲି ଗୋଟେ ଲେଟର ଲେଖିକି ପଠେଇଛି, ମାନେ ଲେଟର ଲେଖିଛି, ଲେଟରରେ ସବୁ ମାନେ ଲେଖିଛି ତାର ଇମୋସନ୍ସ, ତାର ସବୁ ଜିନିଷ ସବୁ ଲେଖିଛି। ମୋତେ ପଢ଼ିକି ମାନେ ଇମୋସନାଲ ଲାଗିଲା କି।
ଆଉ ସେ ଲେଟରଟାକୁ ଆପଣ ଷ୍ଟାଟସ୍ ବି ଦେଇଛନ୍ତି?
ଦେଖିଛନ୍ତି, ମୋତେ ଖୁସି ଲାଗିଲା ଆକ୍ଚୁଆଲି ସେଇଟା। ମୁଁ ସେଇଠି ଲେଖିଥିଲି, ଷ୍ଟାଟସ୍ ଏମିତି ଦେଇଛି କି ଅର୍ଣ୍ଣ, ମାନେ ଯେଉଁ ନେମ୍ ଫେମ୍ ମନି ସହିତ ଏଇ ଜିନିଷଟା ଗୋଟେ କମେଇଛି, ଲୋକ ଏତେ ଭଲ ପାଉଛନ୍ତି। ସେ ମେ ବି ସେ କେଉଁ ୱେରେ ଲେଖିଛି, କ'ଣ କରିଛି, ତାର ଫିଲିଙ୍ଗସ୍ ମୁଁ ସେଇଟାକୁ ବି ରେସପେକ୍ଟ ଦିଏ, ବଟ୍ ମୋର ଏଇଟା ଅଛି କି ମୋ ପାଇଁ ସେତିକି ଏଫର୍ଟ ଦେଲା, ମୋ ପାଇଁ ସେତିକି ଭାବୁଛି।
ନିହାତି ଭାବେ ଆପଣଙ୍କର ଫ୍ୟାନ୍ସ ଫଲୋଇଂ ମାନେ ବହୁତ ବଢ଼ି ସାରିଲେଣି।
ହଁ, ଫ୍ୟାନ୍ ଫଲୋଇଂ ଭଗବାନଙ୍କ ଦୟାରୁ ମାନେ ଭଲ ଫ୍ୟାନ୍ ଫଲୋଇଂ, ମାନେ ଗ୍ରୋଥଟା ଭଲ ହେଇଯାଉଛି ଫ୍ୟାନ୍ସ ମାନଙ୍କର।
ତାହେଲେ ବାହାଘର ପାଇଁ ଡାଇରେକ୍ଟ ପ୍ରପୋଜ ଆସିବ ଏଥର?
ଆଉ ଏଜ୍ ହେଇନି ମୋତେ କିଛି, ଏଜ୍ ହେଲା ପରେ ଦେଖିବା, ଏଜ୍ ଏବେ ହେଇନି।
ଘର ଲୋକ କିଛି କହିଲେନି ବାହାଘର ବିଷୟରେ?
ମୋତେ ଦେଖିଲେ ଘର ଲୋକ କହୁଛନ୍ତି ଏ ଛୋଟ ଛୁଆଟା, ଇଏ କ'ଣ ବାହା ହବ? ତ ଏ ବାହାଘର ପାଖରେ ଏଜ୍ ହେଇନି ନା ଜମା ବି, ଏଜ୍ ହେଲା ପରେ ଦେଖିବା। ଏବେ ତ ଏଜ୍ ଫେଜ୍ କିଛି ନାହିଁ, ଅଳ୍ପ ଅଛି ଏଜ୍।
ଆଚ୍ଛା, ଏବେ ସିରିଏଲରେ ଟୁଇଷ୍ଟ କ'ଣ ଆସିବାକୁ ଯାଉଛି?
ଟୁଇଷ୍ଟ ଆସିବାକୁ ଯାଉଛି, ମୁଁ ମୋର ଆଜ୍ ୟୁଜୁଆଲ୍ ମାନେ ହଇରାଣ ତ ମୁଁ ମୋର କରିବି, ମୋର କ୍ୟାରେକ୍ଟର ସେଇଟା, ମୁଁ ମୋର ହଇରାଣ କରିବି। ବାକି ଦେଖନ୍ତୁ ସିରିଏଲ୍, ଏକ ନମ୍ବର ସିରିଏଲ୍ ଆମର ତୋରି ପାଇଁ ତୋ ପାଇଁ, ତ ଓଡ଼ିଶାର ଏକ ନମ୍ବର ସିରିଏଲ୍, ଆପଣମାନଙ୍କ ଭଲ ପାଇବା ପାଇଁ ତ ଦେଖନ୍ତୁ। ବହୁତ ଭଲ ଭଲ, ମାନେ ଡେଲି ତ ଟୁଇଷ୍ଟ ଆସୁଛି ନା ସିରିଏଲ୍ରେ, ଆଉ ଆଗକୁ ଆହୁରି ଭଲ ଟୁଇଷ୍ଟ ଅଛି, ଦେଖନ୍ତୁ।
ଯୋଉ ଚିକିଙ୍କ ସହିତ କେତେ ଫ୍ରେଣ୍ଡସିପ୍ ଆପଣଙ୍କର?
ଚିକି ବହୁତ, ମାନେ ନେହା ନାଗେଶ୍ୱରୀ, ସେ ବହୁତ ଭଲ ସାଙ୍ଗ ମୋର, ବହୁତ ଭଲ ସାଙ୍ଗ। ସେ ବହୁତ ଫ୍ରେଣ୍ଡଲି ଆଉ ପୁରା ହମ୍ବଲ୍ ସେ, ମାନେ ହମ୍ବଲ୍, ଫ୍ରେଣ୍ଡଲି, ମିକ୍ସିଂ ଆଉ ପୁରା ମାନେ କାଇଣ୍ଡ ହାର୍ଟେଡ଼, ବହୁତ ଭଲ।
ଆଚ୍ଛା, ତାହେଲେ ନେକ୍ସଟ ଆପଣଙ୍କର ଫିଲ୍ମ ବି ଆସୁଛି, ଆଉ ଏଇ ସିରିଏଲକୁ ନେଇକି ଆପଣ କେତେ ଖୁସି ଅଛନ୍ତି, ଫିଲ୍ମକୁ ନେଇ କେତେ ଖୁସି ଅଛନ୍ତି?
ଫିଲ୍ମ ତ ନ ଆସିଲା ଯାଏଁ କିଛି ଏମିତି ଖୁସି ଏମିତି ନଥାଏ କିଛି, ଆସିଲା ପରେ ଦେଖିବା। ବଟ୍ ସିରିଏଲକୁ ନେଇକି ଗ୍ରେଟଫୁଲ୍ ଅଛି, ମାନେ ଖୁସି ଇନ୍ the sense grateful ଅଛି କି ସାଙ୍ଗେ ସାଙ୍ଗେ ଗୋଟେ ପରେ ଆଉ ଗୋଟେ ମିଳିଲା, ଦେନ୍ ଏଥିରେ ବି ଭଲ କ୍ୟାରେକ୍ଟରଟା ମିଳିଛି, ଏକ୍ସପ୍ଲୋର କରୁଛି ନିଜକୁ, ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରୁଛି, ଖୁସି ଲାଗୁଛି।
ଦର୍ଶକଙ୍କର ଭଲ ପାଇବା ତ ମିଳୁଛି, ଆହୁରି ବି ଦର୍ଶକ ଭଲ ପାଇବା ଦେବେ। ଶେଷରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଯେତିକି ଭଲ ପାଉଛନ୍ତି ନା, ୟାଠାରୁ ବେଶୀ ଭଲ ପାଆନ୍ତୁ, କାହିଁକିନା ମୁଁ ଟିକେ ଭଲ ପାଇବାର ଭୁଖା। ତ ଆହୁରି ଭଲ ପାଆନ୍ତୁ, ଆହୁରି ବେଶୀ ବେଶୀ ଭଲ ପାଆନ୍ତୁ, ଆମ ସିରିଏଲ୍ ଦେଖୁଥାନ୍ତୁ ଆଉ ବ୍ଲଗ୍ ତ ଦେଖୁଥାନ୍ତୁ। ବାକି ବହୁତ ଭଲ ଭଲ ସରପ୍ରାଇଜେସ୍ ଆସୁଛି। Thank you so much.
ତ ବହୁତ ଭଲ ଲାଗିଲା ତମ ସହିତ କଥା ହେଇ। ଆମେ ବି ଚାହୁଁଛୁ ଦର୍ଶକମାନେ ଆପଣଙ୍କୁ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, ସେ ପଜିଟିଭ୍ କ୍ୟାରେକ୍ଟର ହଉ କି ନେଗେଟିଭ୍ କ୍ୟାରେକ୍ଟର ହଉ, ବାକି ଆପଣଙ୍କୁ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ ବୋଲି। ତ ଆମ ସହିତ ଥିଲେ ବିଜୟାନନ୍ଦ, ଯିଏକି ତାଙ୍କ ସିରିଏଲ୍ ବିଷୟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।